ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। 60 କିଲୋମିଟର ବ୍ୟାପୀ ମେଗା ରୋଡ୍ ଶୋ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଦେଖା ନଥିଲା, ଏବେ ଆସୁଛନ୍ତି ଭୋଟ ପାଇଁ। ପଚାରିଲେ, କୁଆଡ଼େ ଗଲା 10 କୋଟିର ନିଯୁକ୍ତି ପ୍ରତିଶ୍ରୁତି? ସମ୍ବଲପୁର ଲୋକସଭା ଓ 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ସମ୍ବଲପୁର ବିଧାନସଭା ଆସନରେ ଲଢ଼ିବେ ଚର୍ଚ୍ଚିତ ଡାକ୍ତର ଅଶ୍ୱିନୀ ପୂଜାହାରୀ। ସଂସଦୀୟ କ୍ଷେତ୍ରରେ ଶରତ ପଟ୍ଟନାୟକ, ଘସିପୁରାରୁ ପ୍ରାର୍ଥୀ ହେଲେ ନିରଞ୍ଜନ ପଟ୍ଟନାୟକ। ଇତିଶ ପ୍ରଧାନଙ୍କୁ ମିଳିଲା ଭୁବନେଶ୍ୱର ଉତ୍ତର ଟିକେଟ୍। ବିଶାଳ ଶୋଭାଯାତ୍ରାରେ ଆସି ନାଁ ଭରିଲେ ନେତା। କଟକ ଲୋକସଭା ଆସନ ପାଇଁ ଭର୍ତ୍ତୃହରି ପଞ୍ଚାନନ ଓ ପ୍ରକାଶ ମିଶ୍ର ଭରିଲେ ନାମାଙ୍କନ। ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପିନାକୀ ମିଶ୍ର। ବିଧାନସଭା ପାଇଁ ମହେଶ୍ୱର ମହାନ୍ତି। ଭୁବନେଶ୍ୱର ଉତ୍ତର ଆସନରେ ଅପରାଜିତା। ରୋଚକ ମୋଡ଼ରେ ପୁରୀ ଲୋକସଭା ଲଢ଼େଇ। ସମ୍ବିତ ପାତ୍ରଙ୍କୁ ଚ୍ୟାଲେଞ୍ଜ ଦେଲେ ସାଂସଦ ପିନାକୀ ମିଶ୍ର। କହିଲେ, ଟିଭି ପରଦା ଛାଡ଼ି ଖୋଲା ମଇଦାନରେ ତାଙ୍କ ସହ ବିତର୍କ କରନ୍ତୁ ସମ୍ବିତ। ଟିଭି ଚେହେରାକୁ ମିଳିଲାନି ଟିକେଟ୍। ଟିଭି ପରଦାରେ ଲଢୁଥିଲେ, ହେଲେ ନିର୍ବାଚନ ମଇଦାନରେ ମିଳିଲାନି ସୁଯୋଗ। ପ୍ରାଇମ୍ ଟାଇମ୍ ଡିବେଟ୍ରେ ଦଳ ପକ୍ଷରୁ ଯୁକ୍ତି ରଖୁଥିଲେ, ହେଲେ ଦଳୀୟ ଟିକେଟ୍ରୁ ବଞ୍ଚିତ। ଯୁଦ୍ଧ ଲଢ଼ିବେନି ଯୁଧିଷ୍ଠିର। ଟିକେଟ୍ ପାଇବା ପରେ କହିଲେ ଲଢ଼ିବେନି ନିର୍ବାଚନ। ସେପଟେ ଟିକେଟ୍ ନ ପାଇବାରୁ ପିସିସି ସଭାପତିଙ୍କ ଘର ଆଗରେ ଅସନ୍ତୁଷ୍ଟଙ୍କ ଧାରଣା। ଲୋକସଭା ନିର୍ବାଚନ ଆଗରୁ ହ୍ୱାଟ୍ସଆପ୍ ଜାରି କଲା ଗାଇଡଲାଇନ୍। ଗ୍ରୁପରେ ଆଡ୍ କରିବା ପାଇଁ ଦରକାର ପଡ଼ିବ ସମ୍ପୃକ୍ତ ବ୍ୟକ୍ତିଙ୍କ ଅନୁମତି। ଫ୍ୟାକ୍ଟ ନମ୍ବର ଜାରି, ଫୋନ୍ କରି ଜଣାଇ ପାରିବେ ଅଭିଯୋଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ତାଜା ଖବରରୁ। ନୂଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସମ୍ବଲପୁର ଲୋକସଭା ଆସନ ପାଇଁ ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଏହାସହ ସମସ୍ତ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସେହିପରି ଆଜି ପ୍ରକାଶ ପାଇଥିବା 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ସେଥିମଧ୍ୟରୁ 2ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ବିଧାନସଭା ଆସନ ପାଇଁ ଡକ୍ଟର ଅଶ୍ୱିନୀ ପୂଜାହାରୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ପୂର୍ବରୁ ଅଶ୍ୱିନୀ ଗୁରୁଙ୍କ ନାଁ ଘୋଷଣା କରିଥିଲା। ଘସିପୁରା ଆସନ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଘୋଷଣା ହୋଇଛି। କଟକ ଚୌଦ୍ୱାର ଆସନ ପାଇଁ ଜଗଦୀଶ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ କଟକ ସଦର ପାଇଁ ଅଭିଷେକ ମହାନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଜୟଦେବ ସଂରକ୍ଷିତ ବିଧାନସଭା ଆସନ ପାଇଁ ସୁକାନ୍ତ ତିଆଜି ଭୋଇଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଭୁବନେଶ୍ୱର ମଧ୍ୟ ପାଇଁ ରାଜୀବ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଭୁବନେଶ୍ୱର ଉତ୍ତର ପାଇଁ ଯୁବନେତା ଇତିଶ ପ୍ରଧାନଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବେଗୁନିଆ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ପୃଥିବୀବଲ୍ଲଭ ପଟ୍ଟନାୟକଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଚିଲିକା ଆସନ ପାଇଁ ପ୍ରଦୀପ ସ୍ୱାଇଁଙ୍କୁ କଂଗ୍ରେସ ଟିକେଟ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 137ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଆଉ 10ଟି ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ବୋଲି କୁହାଯାଉଛି। 2019 ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବ୍ରହ୍ମପୁରରେ ଏକ ଅତ୍ୟାଧୁନିକ ବସ୍ରେ 60 କିଲୋମିଟର ମେଗା ରୋଡ୍ ଶୋ କରିଛନ୍ତି ନବୀନ। କନିସିରେ ପ୍ରଚାର ସଭାକୁ ସମ୍ବୋଧିତ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିରୋଧୀଙ୍କ ଦେଖା ନଥାଏ, ଆଉ ଭୋଟ ଆସିଲେ ସେମାନେ ପହଞ୍ଚିଯାଆନ୍ତି ଲୋକଙ୍କ ପାଖରେ। ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା?
ଦକ୍ଷିଣ ଓଡ଼ିଶାରେ ବିଜେଡିର ପ୍ରଚାର। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବ୍ରହ୍ମପୁର ପ୍ରସ୍ତୁତ ହେଉଥିବା ବେଳେ ଆଜି ପ୍ରଚାର ଆରମ୍ଭ କରିଛନ୍ତି ନବୀନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିଠାରୁ ବ୍ରହ୍ମପୁର ଦେଇ ରମ୍ଭା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଏକ ଅଭିନବ ଢଙ୍ଗରେ ଏକ ଅତ୍ୟାଧୁନିକ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିଛନ୍ତି ନବୀନ। ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ରହିବା ପରେ ପଞ୍ଚମ ଥର ଶାସନ କ୍ଷମତାକୁ ଫେରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି ବିଜେଡି। ମଙ୍ଗଳବାର ସୁଦ୍ଧା 21 ଲୋକସଭା ଏବଂ 144ଟି ବିଧାନସଭାରେ ଦଳୀୟ ପ୍ରାର୍ଥୀ ଘୋଷଣା କରି ବୁଧବାର ପ୍ରଚାର ଆରମ୍ଭ କରିଥିଲେ ନବୀନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ନବୀନ ଯେ କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି ଓ 5 ବର୍ଷକୁ 10 କୋଟି ଚାକିରିର ପ୍ରତିଶ୍ରୁତି।
କରାଗଲା ପ୍ରତିବର୍ଷ 2 କୋଟି ଚାକିରି, 5 ବର୍ଷରେ 10 କୋଟି ଚାକିରି, ପ୍ରତି ତିନୋଟି ଘରରୁ ଜଣେ ଚାକିରି ପାଇଥିବା କଥା ହେଲା କି?
ଏହା ସହିତ ନବୀନ ଆହୁରି ପ୍ରଶ୍ନ କରିଥିଲେ, ଓଡ଼ିଶାକୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ କୁଆଡ଼େ ଯାଇଥାନ୍ତି କେନ୍ଦ୍ର ସରକାର?
ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଉ 9 ଦିନ ବାକି। ତେଣୁ କନିଷିରୁ ରମ୍ଭା ପର୍ଯ୍ୟନ୍ତ 60 କିଲୋମିଟର ରୋଡ୍ ଶୋ କରୁଛନ୍ତି ନବୀନ। ଦକ୍ଷିଣ ଓଡ଼ିଶାରେ ବିଜେଡିର ଦବଦବା ରହିଛି। ଗତ ନିର୍ବାଚନରେ ପାରଳାଖେମୁଣ୍ଡିକୁ ବାଦ୍ ଦେଲେ ବାକି 6ଟି ଯାକ ବିଧାନସଭା ଆସନରେ ବିଜୟୀ ହୋଇଥିଲା ବିଜେଡି। ଦେଖିବାର କଥା ହେଉଛି 2019ରେ ଜନତା କାହା ସପକ୍ଷରେ ଭୋଟ ଦେଉଛନ୍ତି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ବିନୟ ଓ ସଚିନଙ୍କ ସହିତ ଆଲୋକ ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଲୋକସଭା ଆସନ ପାଇଁ ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର, ବିଜେଡିର ପୁରୁଣା ଚେହେରା ଭର୍ତ୍ତୃହରି ମହତାବ ଓ କଂଗ୍ରେସର ପ୍ରାର୍ଥୀ ପଞ୍ଚାନନ କାନୁନଗୋ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭର୍ତ୍ତୃହରି କହିଛନ୍ତି, ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ସେପଟେ ପ୍ରକାଶ ମୋଦି ହାୱାକୁ ଆୟୁଧ କରିଥିବା ବେଳେ କଟକର ନାଁକୁ ଚମକାଇବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ।
କଟକ ସହର ଆଜି କମ୍ପୁଥିଲା, କାରଣ କଟକ ଲଢ଼େଇ ପାଇଁ ଆଜି ନାମାଙ୍କନ ଭରୁଥିଲେ ନେତା। ଆଉ କଟକ ଲୋକସଭା ଆସନ ପାଇଁ ନାମାଙ୍କନ ଭରିଥିଲେ 61 ବର୍ଷୀୟ ଭର୍ତ୍ତୃହରି ମହତାବ। ଲଗାତାର ବିଜୁ ଜନତା ଦଳ ଟିକେଟରେ କଟକ ଆସନରୁ 5 ଥର ବିଜୟୀ ହୋଇ ଷଷ୍ଠ ଥର ପାଇଁ ଏଥର ଲଢ଼ିବାକୁ ଯାଉଛନ୍ତି ଭର୍ତ୍ତୃହରି।
ମୁଁ ତ ଗତକାଲି ଏବଂ ପରଦିନ କହିଥିଲି, ବେଶ ନମ୍ରତାର ସହିତ ଆଜି ବି କହୁଛି, ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ସେପଟେ ପୁଲିସ ଚାକିରିରୁ ଅବସର ନେଇ ରାଜନୀତିରେ ଏଣ୍ଟ୍ରି କରିଥିବା ପ୍ରକାଶ ମିଶ୍ର ଏଥର ବିଜେପି ଟିକେଟରୁ ଲଢ଼ିବାକୁ ଯାଉଛନ୍ତି ଲୋକସଭା ନିର୍ବାଚନ। 2012ରୁ 2014 ଯାଏଁ ଓଡ଼ିଶାର ଡିଜି ଓ 2014ରୁ 2016 ଯାଏଁ ସିଆର୍ପିଏଫ୍ ଡିଜି ରହିଥିବା ଏହି ରାଜନେତାଙ୍କ ମୁଖ୍ୟ ଆୟୁଧ ହେଉଛି ମୋଦି ହାୱା।
ଯେଉଁ ଲୋକପ୍ରତିନିଧିମାନେ ଆସିଛନ୍ତି, ସେମାନେ ତାଙ୍କର ନିଜ କଥାରେ ବେଶୀ ଧ୍ୟାନ ଦେଉଛନ୍ତି ଏବଂ ଲୋକଙ୍କ ହିତ ପାଇଁ କୌଣସି କାର୍ଯ୍ୟ କରିପାରୁନାହାନ୍ତି।
ସେପଟେ କଂଗ୍ରେସର ଏବେ କଟକ ଚେହେରା ବନିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। କଂଗ୍ରେସରେ ନୂଆ କରି ଯୋଗ ଦେଇଥିବା ଏହି 67 ବର୍ଷୀୟ ନେତା କହିଛନ୍ତି, କଟକର ସେହି ଐତିହ୍ୟ ସଂସ୍କୃତି ଆଉ ନାହିଁ, ତେଣୁ କଟକର ନାଁକୁ ଚମକାଇବାକୁ ପଡ଼ିବ।
କଟକ ଯାହା ଥିଲା ଆଜି ଦିନରେ ସେୟା ନାହିଁ। ତାର ସାଂସ୍କୃତିକ, ତାର ରାଜନୈତିକ, ତାର ଅର୍ଥନୈତିକ ଚିତ୍ର ଯାହା ଥିଲା ତାହା ଆଜି ଦିନରେ ଆମେ ଦେଖିବାକୁ ପାଉନାହୁଁ। ମୋ ଏପରି ଏକ ବ୍ୟବସ୍ଥା ମୁଁ ନିଶ୍ଚିତ ଭାବରେ ସଂକଳ୍ପ ନେବି ଯେ ମୋ କଟକ ଦିଲ୍ଲୀରେ ପୁଣି ଥରେ ଚମକିବ।
ଗତ 2014 ସାଧାରଣ ନିର୍ବାଚନରେ 5,26,000 ଭୋଟ ପାଇ କଂଗ୍ରେସର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅପରାଜିତା ମହାନ୍ତିଙ୍କୁ ପ୍ରାୟ 3 ଲକ୍ଷ ଭୋଟରେ ହରାଇଥିଲେ ଭର୍ତ୍ତୃହରି। ବିଜେପିର ସମୀର ଦେ 1,46,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ।
ମୁଁ ତ ଭାବୁଛି ତ୍ରିପୁରା ଭଳିଆ ମ୍ୟାଜିକ୍ ଏଠି ଅସମ୍ଭବ ନୁହେଁ। ତେଣୁକରି ଆପଣ ଅପେକ୍ଷା କରନ୍ତୁ ମେ ମାସ 23 ତାରିଖକୁ।
ଏପରି କାର୍ଯ୍ୟକ୍ରମ ରହିବ ଯେ କଟକର ଗାରିମା ବା କଟକର ନାମ ଭାରତବର୍ଷରେ ଚମକିବ। ଏହା ଏହି ସଂକଳ୍ପ ମୋ ଭିତରେ ଅଛି, ନିଶ୍ଚୟ ଅଛି।
ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ, ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା।
କଟକରୁ ଦୀପେଶ ମହାପାତ୍ର ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଇଁ ନାଁ ଭରିଲେ ନେତା। ସମର୍ଥକ ଓ କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ପୁରୀ, କଟକ, ଭୁବନେଶ୍ୱର ଲୋକସଭା ଓ ବିଧାନସଭା ଆସନ ପାଇଁ ହେଭିୱେଟ୍ ନେତାମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବାଜା, ବାଣ ଓ ଜିନ୍ଦାବାଦ ଧ୍ୱନି ଭିତରେ ବିଶାଳ ପଟୁଆର ସହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଛନ୍ତି ନେତା। ପୁରୀ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଥିବା ପିନାକୀ ମିଶ୍ରଙ୍କ ସହିତ ପୁରୀ ବିଧାନସଭା ଆସନ ପାଇଁ ମହେଶ୍ୱର ମହାନ୍ତି ମଧ୍ୟ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବିଶାଳ ରାଲିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଜେଡିର ନିମାପଡ଼ା ପ୍ରାର୍ଥୀ ସମୀର ଦାସ ବାହାରିଥିବା ଦେଖିବାକୁ ମିଳିଛି। ଏପଟେ ବାଇକ୍ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିପିଲି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ପ୍ରଦୀପ ମହାରଥୀ।
ନିଜର ପରିବାର ନାହିଁ, ଲୋକମାନଙ୍କୁ ନିଜର ପରିବାର ସ୍ୱୀକାର କରିକି ତାଙ୍କ ପାଇଁ କାମ କରିଛନ୍ତି। ପ୍ରତି ଆଖିରୁ ପ୍ରତି ଲୁହ ପୋଛିବା ପାଇଁ ଗୋଟେ ନିଜର ଉଦ୍ୟମ କରିଛନ୍ତି, ଅଗାଧ ପରିଶ୍ରମ କରିକରି। ମୁଁ ଭାବୁଛି ଲୋକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ନବୀନ ବାବୁଙ୍କୁ, ଏବଂ ସେଥିରେ ପୁରୀ ପାର୍ଲାମେଣ୍ଟ ଗୋଟେ ଯୋଗଦାନ ଦେବ। 7ଟି ନିର୍ବାଚନ ମଣ୍ଡଳୀ ତାଙ୍କୁ ଦେବୁ।
ଏ 10 ବର୍ଷ ଭିତରେ ଯେଉଁ ବିକାଶ ଆମେ କରୁଛୁ, ସେ ବିକାଶ ଲୋକଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି। ସେ ବିକାଶକୁ ଆଧାର କରିକି ପୁଣି ନିର୍ବାଚନ ଲଢ଼ିବୁ ଏବଂ ଲକ୍ଷାଧିକ ଭୋଟ ଏଠି ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ପାଇବ ଏମ୍ଏଲ୍ଏ ଏବଂ ଏମ୍ପିରେ।
ଯାଜପୁର ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଭାବେ ପ୍ରଣବ ପ୍ରକାଶ ଦାସ ଆଜି ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ ମଧ୍ୟ ଆଜି ସୁକିନ୍ଦା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଥିବା ଅନୁଭବ ମହାନ୍ତିଙ୍କୁ ସାଙ୍ଗରେ ଧରି ଏକ ବଡ଼ ରାଲି କରିଛନ୍ତି ମହାକାଳପଡ଼ା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅତନୁ।
ଆପଣ ତ ନିଜେ ଅନୁଭବ କରୁଥିବେ ଆଜି ପ୍ରାର୍ଥୀପତ୍ର ଦାଖଲରେ କିଭଳି ଭାବରେ ଜନସାଧାରଣ ମହାକାଳପଡ଼ା ମାର୍ଶାଘାଇର ମହାକାଳପଡ଼ା ନିର୍ବାଚନରେ ଆସିଛନ୍ତି ଏବଂ ମୋତେ ଆଶୀର୍ବାଦ କରିବା ପାଇଁ ଏବଂ ଅନୁଭବ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ। ସେଥିରୁ ଅନୁମାନ କ'ଣ ଆଗାମୀ ଦିନରେ ହେବ।
ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ଅପରାଜିତା ମହାନ୍ତି। ବହୁ ସମର୍ଥକଙ୍କ ସହିତ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅପରାଜିତା। ସେପଟେ କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌଭିକ ବିଶ୍ୱାଳ। ନିଜ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ବାପା ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ ବିଜେଡି ଟିକେଟ୍ ପାଇ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି ସୌଭିକ। ସେପଟେ କଟକ ସଦର ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଲୋକମାନଙ୍କ ମନରେ ପରିବର୍ତ୍ତନର ଭାବ ଆସିଲାଣି ଏବଂ ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ ଏବଂ ଜିତେଇବେ।
ପ୍ରତ୍ୟେକ ମୁରବୀ, ଗୁରୁଜନ, ମା, ମାଉସୀ ଏବଂ ଯୁବକ ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ସେମାନେ ମଧ୍ୟ ତାଙ୍କର ସ୍ନେହ, ତାଙ୍କ ଆଶୀର୍ବାଦ ଅତୁଟ ରଖିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ବି କରୁଛି।
ସମ୍ବଲପୁରରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଭିତରେ ଶୋଭାଯାତ୍ରାରେ ବାହାରିଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର। ସାଙ୍ଗରେ ନୀତିନ ଗଙ୍ଗଦେବ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ରେଙ୍ଗାଲିରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୀତା ତନ୍ତି ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯେଉଁ ସମ୍ବର୍ଦ୍ଧନା ବାଟଘାଟରେ ମିଳିଲା, ସେଥିରୁ ଲୋକଙ୍କର ଉତ୍ସାହ ସହଜରେ ଅନୁମେୟ ହେଉଛି ଏବଂ ଲୋକଙ୍କର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା କେତେ ଅଛି, ସେଥିପାଇଁ ମୁଁ ସମ୍ବଲପୁରବାସୀକୁ ଧନ୍ୟବାଦ ଦେଉଛି।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, Kanak news.
ପୁରୀ ଲୋକସଭା ଆସନରେ ଏଥର ହେଭିୱେଟ୍ ଲଢ଼େଇ। ଆଜି ଶୋଭାଯାତ୍ରାରେ ଯାଇ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ନାମାଙ୍କନ ଦାଖଲ କରିଛନ୍ତି। ଆଉ ପିନାକୀ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ କଟାକ୍ଷ କରି ବିତର୍କର ଆହ୍ୱାନ ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ବିଜେପିର ପକ୍ଷ ରଖି ଭଲ ବକ୍ତା ଭାବେ ପରିଚିତ ସମ୍ବିତ କିପରି ଏହାକୁ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ତାଙ୍କର ବେସିକାଲି ଟ୍ରାକ୍ ରେକର୍ଡ ହେଲା ଯେ ସିଏ ଯାହା କୁହନ୍ତି ଗୋଦି ଚ୍ୟାନେଲ୍, ଆଜିକାଲି ସିଏ ମୋଦି ଚ୍ୟାନେଲ୍ ନୁହଁ, ସେ ଗୋଦି ଚ୍ୟାନେଲ୍ ତାକୁ କୁହନ୍ତି ଦିଲ୍ଲୀରେ। ସେ ଗୋଦି ଚ୍ୟାନେଲ୍ରେ ବସିକରି କେବଳ ସେଠି ଡିବେଟ୍ କରିଛନ୍ତି, ଯେଉଁଠି ଆଙ୍କରମାନେ କିଛି ପ୍ରଶ୍ନ ପଚାରନ୍ତିନି।
ରୋଚକ ମୋଡ଼ରେ ପହଞ୍ଚିଛି ପୁରୀ ଲୋକସଭା ଲଢ଼େଇ। ନାମାଙ୍କନ ପତ୍ର ଦାଖଲ ପରେ ସାଂସଦ ପିନାକୀ ମିଶ୍ର ସିଧା ଟାର୍ଗେଟ କରିଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ। ଜାତୀୟ ଟିଭି ଚ୍ୟାନେଲରେ ବିଜେପିର ପ୍ରତିନିଧିତ୍ୱ କରୁଥିବା ସମ୍ବିତ ପାତ୍ରଙ୍କୁ କଟାକ୍ଷ କରିଛନ୍ତି ପିନାକୀ। ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ତାଙ୍କ ସହ ଡିବେଟ୍ କରିବାକୁ ସମ୍ବିତଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ପିନାକୀ ମିଶ୍ର।
ସେ ମୋ ସାଙ୍ଗରେ ଡିବେଟ୍ କରନ୍ତୁ, ତାହେଲେ ମୁଁ ତାଙ୍କୁ ବତେଇବି ଯେ ପାର୍ଲାମେଣ୍ଟରେ ମୋର କେଉଁ କେଉଁ ସ୍ପିଚେସ୍ ସେ ହୁଏତ ଦେଖିପାରିନାହାନ୍ତି। ସିଏ ତାଙ୍କର ଆଡ଼ଭାଇଜର, ତାଙ୍କର ବେସିକାଲି ଟ୍ରାକ୍ ରେକର୍ଡ ହେଲା ଯେ ସିଏ ଯାହା କୁହନ୍ତି ଗୋଦି ଚ୍ୟାନେଲ୍, ଆଜିକାଲି ସିଏ ମୋଦି ଚ୍ୟାନେଲ୍ ନୁହଁ, ସେ ଗୋଦି ଚ୍ୟାନେଲ୍ ତାକୁ କୁହନ୍ତି ଦିଲ୍ଲୀରେ। ସେ ଗୋଦି ଚ୍ୟାନେଲ୍ରେ ବସିକରି କେବଳ ସେଠି ଡିବେଟ୍ କରିଛନ୍ତି, ଯେଉଁଠି ଆଙ୍କରମାନେ କିଛି ପ୍ରଶ୍ନ ପଚାରନ୍ତିନି। ତେଣୁ ସିଏ ତାକୁ ଯେହେତୁ ୟୁଜ୍ ଟୁ ଅଛନ୍ତି, ସେ ଜାଣିନାହାନ୍ତି ପାର୍ଲାମେଣ୍ଟରେ କିଏ କ'ଣ ଉପସ୍ଥାପନ କରିଛନ୍ତି। ମୋର ତା ରେକର୍ଡ଼ ମୋ ପାଖରେ ଭଲ ଭାବରେ ଅଛି, ମୁଁ ତାଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ରେଡ଼ି ଅଛି।
ପିନାକୀ ମିଶ୍ର ବନାମ ସମ୍ବିତ ପାତ୍ର। ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ସୁପ୍ରିମକୋର୍ଟରେ ଜଣେ ବରିଷ୍ଠ ଆଇନଜୀବୀ। ସେପଟେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଜଣେ ଡାକ୍ତର ଓ ଦଳର ଚର୍ଚ୍ଚିତ ଟିଭି ଚେହେରା। ପ୍ରତ୍ୟେକ ପ୍ରସଙ୍ଗରେ ଜାତୀୟ ଗଣମାଧ୍ୟମରେ ଦଳର ଆଭିମୁଖ୍ୟକୁ ରଖିଥାନ୍ତି ସମ୍ବିତ। ଭଲ ବକ୍ତା ଭାବେ ମଧ୍ୟ ରହିଛି ତାଙ୍କର ଖ୍ୟାତି। ପିନାକୀଙ୍କ ଚ୍ୟାଲେଞ୍ଜକୁ ସେ କିପରି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଉଭୟ ପିନାକୀ ଓ ସମ୍ବିତ ନିଜ ନିଜ ଶୈଳୀରେ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର।
ମତେ ଜଗନ୍ନାଥ ଡାକିଛନ୍ତି ଆଉ ମୋଦି ପଠେଇଛନ୍ତି। ଯେଉଁଭଳି ଭାବେ ଲୋକ ମୋଦି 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 କହିକି ଆମମାନଙ୍କୁ ଚାହୁଁଛନ୍ତି ପୁରୀରେ ବିକାଶ ହଉ।
ପୁରୀ ଲୋକସଭା ଆସନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ବଳ କଷାକଷି। ବିଜେପି ଜାତୀୟ ରାଜନୀତିରେ ସମ୍ପୃକ୍ତ ଥିବା ସମ୍ବିତ ପାତ୍ର ଦଳର ପ୍ରାର୍ଥୀ ହୋଇଛନ୍ତି। ପୁଣି ଥରେ ସାଂସଦ ପିନାକୀ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ସାମ୍ବାଦିକରୁ ନେତା ବନିଥିବା ସତ୍ୟପ୍ରକାଶ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଫେରାଦ ହୋଇଛି ବିଜେଡି। ବୈଜୟନ୍ତ ତାଙ୍କର ପ୍ରଚାର କାମରେ ହେଲିକପ୍ଟର ବ୍ୟବହାର ହେଉଥିବା ବେଳେ ଏହା ବ୍ୟବସାୟିକ ହେଲିକପ୍ଟର ନୁହେଁ ବୋଲି ଦଳ ଅଭିଯୋଗ କରିଛି। ତାଙ୍କ ପାରିବାରିକ କମ୍ପାନୀ ଇମ୍ଫାର ହେଲିକପ୍ଟରକୁ କେମିତି ସେ ପ୍ରଚାର କାମରେ ବ୍ୟବହାର କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଏହାଦ୍ୱାରା ନିର୍ବାଚନ ଆଇନର ଉଲ୍ଲଂଘନ ହେଉଛି ବୋଲି ଦଳ କହିଛି। ଫଳରେ ଉଭୟ ବୈଜୟନ୍ତ ପଣ୍ଡା ଓ ଇମ୍ଫା ଆଇନର ଉଲ୍ଲଂଘନ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତେବେ ଏନେଇ ବୈଜୟନ୍ତ ପଣ୍ଡା କିମ୍ବା ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇଲେକ୍ସନ କମିଶନଙ୍କର ନିୟମାବଳୀ ଅନୁସାରେ ଯଦି ଆପଣ କୌଣସି ଗୋଟିଏ ହେଲିକପ୍ଟରକୁ ବ୍ୟବହାର କରୁଛନ୍ତି, ତା ପାଖରେ ବ୍ୟବସାୟିକ ଭଡ଼ାରେ ଯିବା ପାଇଁ ଯେଉଁ ଅନୁମତି ଥାଏ, କମର୍ସିଆଲ ଚାର୍ଟର ରହିବା କଥା। ଆମର ଜାଣିବାରେ ଯେଉଁ ହେଲିକପ୍ଟର ସେ ବ୍ୟବହାର କରୁଛନ୍ତି, ସେଇଟା ତାଙ୍କର ଯେଉଁ ଖଣି କମ୍ପାନୀ ଅଛି, ଇମ୍ଫା କମ୍ପାନୀ, ସେଇ ଖଣି କମ୍ପାନୀର ସେଇଟା ହେଉଛି ହେଲିକପ୍ଟର। ସୋ ଯେତେବେଳେ ଯେହେତୁ ସେ ମାଲିକ ଅଛନ୍ତି, ଖଣି କମ୍ପାନୀକୁ ବ୍ୟବହାର କରୁଛନ୍ତି, ସେ ହେଲିକପ୍ଟରକୁ ବ୍ୟବହାର କରୁଛନ୍ତି ଏବଂ ସେ ହେଲିକପ୍ଟରର ଯଦି କମର୍ସିଆଲ ଚାର୍ଟର ନାହିଁ, ତାହେଲେ କେଉଁ ଅନୁମତିରେ ସେ ହେଲିକପ୍ଟରଟି ବ୍ୟବହାର ହେଉଛି? ଏଇଟା ଗୋଟେ ବଡ଼ ପ୍ରସଙ୍ଗ।